ବର୍ତ୍ତମାନ ଯେଉଁ କେସ୍ ଆସିଛି, ନାଗ ଦମ୍ପତିଙ୍କ କେସ୍ କଥା ଯେଉଁ ଆସିଛି, ସେ କେସ୍ରେ ଦୁଇଟି ମାମଲା ରୁଜୁ କରାଯାଇ ନାଗ ଦମ୍ପତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ଉପରେ ସବିଶେଷ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଇତିମଧ୍ୟରେ ଯେହେତୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁ କେସ୍ଟାକୁ ଇନଭେଷ୍ଟିଗେଟ୍ କରୁଛି, ତାର ଅଧିକୃତ ଅଧିକାର ହେଲା ଯେଉଁ ମନି ଲଣ୍ଡରିଂଠୁ ଆରମ୍ଭ କରି ଟେରିଷ୍ଟ ଫାଇନାନ୍ସିଂ ବା ଅନଆକାଉଣ୍ଟେଡ୍ ମନି ଟ୍ରେଲିଂ, ଏଇସବୁ ଜିନିଷ କେସ୍ ଇଏ କରିବା। ତେଣୁ କେଉଁଠି କେଉଁଠି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନେ ସେଟାକୁ ଇନଭେଷ୍ଟିଗେଟ୍ କରୁଛନ୍ତି ଏବଂ ତାଙ୍କୁ ସବୁବେଳେ ରାଜ୍ୟ ସରକାର ସହଯୋଗ କରିଆସୁଛନ୍ତି। ଆମର ଯେହେତୁ ଏସିପି ଲେବୁଲରେ ଜଣେ ପୋଲିସ ଅଧିକାରୀ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି, ତେଣୁ ମୁଁ ଆଶା କରୁଛି ଏ ସମସ୍ତ କେସ୍ରେ ଯାହା ଯାହା ଯେଉଁଟା ଆସୁଛି ଗଣମାଧ୍ୟମରେ ଆପଣମାନଙ୍କ ଜରିଆରେ ଯେ ବହୁ ରାଜନେତା, ବହୁ ଅଫିସର ସେଥିରେ ଅଭିଯୋଗ ଅଛନ୍ତି ବା ତାଙ୍କୁ ବ୍ଲାକମେଲ୍ କରାହେଉଛି, କୌଣସି ବ୍ୟକ୍ତି ଯଦି ସେ ବ୍ଲାକମେଲ୍ ଅଭିଯୋଗ ଥାନାରେ ଦେବେ, ନିଶ୍ଚିତ ଭାବରେ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୁଁ ଆଶା କରୁଛି ଯେଉଁମାନେ ଦୋଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦଣ୍ଡ ପାଇବେ। ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ସବୁ କେସ୍ର ପର୍ଦ୍ଦାଫାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ବି କାହାକୁ ଆଇନକୁ ନିଜ ହାତକୁ ନେବାକୁ ଦେଇନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ସେ ଉପଯୁକ୍ତ ଦଣ୍ଡବିଧାନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା କାର୍ଯ୍ୟାନୁଷ୍ଠାନ ନିଆଯିବ।